ଖୋଲୁଛି 99 ରାଣୀଙ୍କ ରାଜା ରସିକ ନାଗର ସତ୍ୟଜିତର ଗୁମର। ରିମାଣ୍ଡରେ ନେଇ ଖୋଳତାଡ଼ ବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭଡ଼ା ଘରୁ ମିଳିଲା କଳା ରଙ୍ଗର ଗୁପ୍ତ ଡାଏରୀ। ଏଥିସହ ତାର laptop, pendrive, hard disk, chequebook, passbook ଜବତ କରିଛି ପୋଲିସ। ନୂଆ ମୋଡ଼ ନେବ ରସିକ ସତ୍ୟଜିତର ପ୍ରେମ ଫର୍ମୁଲା। ସତ୍ୟଜିତ ପ୍ରଥମେ ଜୀବନସାଥୀ.କମ୍ରେ ବିବାହ କରିବା ପାଇଁ ଚାଟିଂ କରୁଥିଲା ଏବଂ ନିଜ ବାୟୋଡାଟାରେ ନିଜକୁ ପୋଲିସ ବୋଲି ଦର୍ଶାଇଥିଲା। ଏହି ଲଭ୍ ମାଷ୍ଟରକୁ ଧରିବା ପାଇଁ ମହିଳା ପୋଲିସକୁ ଟ୍ରାପ୍ ପାଇଁ ବ୍ୟବହାର କରାଯାଇଥିଲା। ପରେ ସଫଳ ହୋଇଥିଲା ପୋଲିସ। ସତ୍ୟଜିତର ମୁଖ୍ୟ ଟାର୍ଗେଟ ଥିଲା ବିଧବା ମହିଳା ଏବଂ ଯୁବତୀ। ସତ୍ୟଜିତ ବାଲେନୋ କାର ସହ ଲକ୍ଷ ଲକ୍ଷ ଟଙ୍କା ସହ ଏକ ବନ୍ଧୁକ ଜବତ କରିଛି କମିଶନର ପୋଲିସ। ଅଧିକ ପଚରାଉଚରା ପରେ ସତ୍ୟଜିତର ଲିଷ୍ଟ ଆଗକୁ ବଢ଼ିବ। ଅନ୍ୟପଟେ ରସିକ ସତ୍ୟଜିତ 5 ଜଣ ସ୍ତ୍ରୀଙ୍କ ସ୍ୱାମୀ ହୋଇଥିଲା ଏବଂ 2 ଜଣଙ୍କୁ ରେଜିଷ୍ଟ୍ରେସନ ମ୍ୟାରେଜ କରିବା ପରେ ଲାଇନରେ ଥିଲେ 49 ମହିଳା। ଏହି ସଉକିଆ ପ୍ରେମିକ ପ୍ରେମ ଜାଲରେ ଫସାଇ ଟଙ୍କା, କାର ଲୁଟି ନେବା ପରେ ଦୁବାଇ ଚାଲିଯାଉଥିଲା, ଯେଉଁଥିପାଇଁ ପୋଲିସ ଏହାର ଟେର୍ ପାଉନଥିଲା। ହେଲେ ମହଙ୍ଗା ପଡ଼ିଗଲା ମହିଳା ପୁଲିସ ସହ ଚାଟିଂ। କମିଶନର ପୋଲିସ ତରଫରୁ ଏହି କଳି ଯୁଗର କୃଷ୍ଣକୁ ଗିରଫ କରିବା ପାଇଁ ପ୍ରସ୍ତୁତ ହେଲା ମିଶନ ମଜନୁ। ପଞ୍ଝାରେ ପଡ଼ିଗଲେ ଏହି କୃଷ୍ଣ ସତ୍ୟଜିତ ସାମଲ। ଏବେ ସତ୍ୟଜିତର 2 ଦିନିଆ ରିମାଣ୍ଡ ସରିଛି। ପୋଲିସ ହାତରେ ଲାଗିଛି laptop, pendrive, hard disk, chequebook, passbook. ଏଥର ଖୋଲିବ 99 ରାଣୀଙ୍କ ରାଜା ରସିକ ନାଗର ସତ୍ୟଜିତର ଗୁମର।
ସତ୍ୟଜିତ ସାମଲ, ଯାହାକୁ ମଜନୁ ଓରଫ ଦୁଲେ ରାଜା ମଧ୍ୟ କୁହାଯାଉଛି, ତାକୁ 2 ଦିନିଆ ରିମାଣ୍ଡରେ କ୍ୟାପିଟାଲ ପୋଲିସ ଆଣିଥିଲା। ଆଉ ତାକୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା କି ସେ ଚନ୍ଦ୍ରଶେଖରପୁରରେ ଯେଉଁଠି ତାଙ୍କର ଘର ଅଛି, ସେଠି କିଛି ତାଙ୍କର ଜିନିଷ ଅଛି। ଘରେ ଯାଇକି ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ସେଥିରେ ଗୋଟେ ଲ୍ୟାପଟପ୍ ଅଛି, ଲେନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି, ଦୁଇଟା ପେନ୍ ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯୋଉକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ। ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ। ଆକ୍ସିସ୍ ବ୍ୟାଙ୍କର ଡିଟେଲ୍ସ ଆମକୁ ମିଳିଥିଲା। ଆଉ ଆକ୍ସିସ୍ ବ୍ୟାଙ୍କର ଡିଟେଲରୁ ଯେମିତି ଆମକୁ ଜଣାପଡ଼ିଥିଲା କି ଆହୁରି କିଛି ମହିଳା ତାକୁ ପଇସା ପଠେଇଛନ୍ତି। ଆକ୍ସିସ୍ ବ୍ୟାଙ୍କରେ ଆମେ 1,20,000 ଫ୍ରିଜ୍ କରିଛୁ। ଆଉ ତାର ଦୁଇଟା ଆକାଉଣ୍ଟ ଯେଉଁ ଅଛି, ସେ ଦୁଇଟା ଆକାଉଣ୍ଟ ମଧ୍ୟ ଆମେ ଷ୍ଟେଟମେଣ୍ଟ ପାଇଯାଇଛୁ, ପରନ୍ତୁ ସେ ଦୁଇଟା ଆକାଉଣ୍ଟ ଯାହା ଜଣାପଡ଼ିଛି ଆକ୍ଟିଭ ନଥିଲା। ନିହାତି ତାକୁ ଯେହେତୁ ଲ୍ୟାପଟପ୍ ଆମକୁ ଗୋଟେ ମିଳିଛି, ଲ୍ୟାପଟପ୍ କୁ ଆମେ ପଠେଇବୁ, ଆଉ ପେନ୍ ଡ୍ରାଇଭ୍ସ ସବୁ ଆମେ ଲ୍ୟାବକୁ ମଧ୍ୟ ଡିଟେଲ୍ଡ ତାର ସର୍ଚ୍ଚ ପାଇଁ ପଠେଇବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।